ବିଶ୍ଵ ବିଜୟୀ ବୀର ଘଣ୍ଟ ବଳିୟାନ ସେ ବାହୁର ବିକ୍ରମେ ବିଶ୍ୱକୁ ଜୟ କରିଛି ବୋଲି ବୀର ଘଣ୍ଟ ନାମକୁ ପାଇଛି। ମହାରାଣୀ ଦେବଯାନୀ ମୋ ପାଖରେ ଭରି ଦେଇଛି ପ୍ରତିଶୋଧର ଅଗ୍ନି। ଫଳେ ଫଳେ କୌଶଳେ ତା ମୁଖଟାକୁ ବନ୍ଦ କରିବାକୁ ପଡ଼ିବ। ତା ମୁଖଟାକୁ ବନ୍ଦ କରିବାକୁ ପଡ଼ିବ। ବଳେ ଧରି କୋଳ କରି ନେବି ସତୀତ୍ୱ ତାର ମୋର ବିଚାର। ମେଳ ହେଲେ ସକଳ ଶକ୍ତି ନ ପାରିବେ ମୋ ଠାରୁ। ନାହିଁ ମୋର ଜୀବନ ଶାନ୍ତି ନ ପାଇଲେ ତାର କୁମତି। ମାୟା କରି ନେବି ଧରି ଛାଡୁଥିବ ସେ ହୁରି ମନୁ ମଧୁରୀ। ରାଜକନ୍ୟା ହେବ ମୋହର, ଦେବୀ ତାର ମଥା ସିନ୍ଦୁର। ଦେଲେ ତାର ମୁଖେ ଚୁମ୍ବନ, ଧନ୍ୟ ହେବ ମୋର ଜୀବନ। ନାହିଁ ଟାଣ ପରିତ୍ରାଣ, ଏହା ସତ୍ୟ ବଚନ ବ୍ରତ ଜ୍ଞାନ। ନାଇଁ, ବଳେ ବଳେ କୌଶଳେ ସେ ରାଣୀ ଦେବଯାନୀର ମୁଖଟାକୁ ବନ୍ଦ କରିବାକୁ ପଡ଼ିବ।
ଓମ୍ ହ୍ରୀଂ କ୍ଲୀଂ ଶନି ଦେବାୟ ନମଃ। ବିନା ଅଗ୍ନିରେ ଅଗ୍ନି ଜଳିଲେ ଅନ୍ତରେ ସହିବାକୁ ପଡ଼ିଥାଏ ଦହନର ଜ୍ୱାଳା। ହେ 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 ହେ।
ଏ ତୁମେ ମହାତ୍ମା, ଏ ଅଯୋଧ୍ୟାକୁ ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ମୋର ନାହିଁ ରେ ସେନାଧ୍ୟକ୍ଷ ବୀର ଘଣ୍ଟ। ଉଦ୍ଦେଶ୍ୟଟା ହେଉଛି ତୁମ ଅଯୋଧ୍ୟା କଟକର ଭାଗ୍ୟ ଆକାଶ।
ମହାତ୍ମା,
ତୁମ ଅଯୋଧ୍ୟା ଦେଶର ଭାଗ୍ୟ ଆକାଶରେ ସୁଖ ସୁଦିନ ପରିବର୍ତ୍ତେ ଦୁଃଖର ଦୁର୍ଦିନ ବହି ଆସୁଅଛି।
ମହାତ୍ମା,
କାରଣ ଶନିଦେବ ଅପମାନିତ ହୋଇଯାଇଛନ୍ତି ତୁମ୍ଭରି ରାଜ୍ୟରୁ।
ମହାତ୍ମା,
ସେହି ଅପମାନର ବିଷାକ୍ତ ଯନ୍ତ୍ରଣା ସହିବ ସେଇ ରାଜା ଯଯାତି କେଶରୀ।
ମହାତ୍ମା,
ଆଉ ତା ସାଙ୍ଗକୁ ରାଜକନ୍ୟା କାନ୍ତିମାଳା ଚରିତ୍ର ହରାଇ ବୁଲିବ ଦୁନିଆ ଦାଣ୍ଡରେ।
ମହାତ୍ମା, ହେଲେ ମହାଦେବଙ୍କର ପ୍ରିୟ କନ୍ୟା ସେ ରାଜଚେମ୍ବା କାନ୍ତିମାଳା।
ସୁଖ ସୂର୍ଯ୍ୟଟା ଉଭେଇଯିବ, କାଳ ଅନ୍ଧାର ଘୋଟି ଆସିବ, ସୁଖ ସୂର୍ଯ୍ୟଟା ଉଭେଇଯିବ।
ମହାତ୍ମା,
ମେଳ ହେଲେ ଅଛି ସକଳ ଦେବତା, ମେଳ ହେଲେ ଅଛି ସକଳ ଦେବତା, କିଛି ମୂଲ୍ୟ ନ ରହିବ, ସୁଖ ସୂର୍ଯ୍ୟଟା ଉଭେଇଯିବ। ଆଦେଶକୁ ଏବେ ମାନରେ ମୋହର, ମଣିଷ ମାନିବ ଅଟରେ ତୋହର।
ମହାତ୍ମା, ମହାତ୍ମା, ଶିବ ଶଙ୍କରଙ୍କର ପ୍ରିୟ କନ୍ୟା ସେ ରାଜଜମା କାନ୍ତିମାଳା।
ଶୁଣ, ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ସୁନ୍ଦରୀ। ଆରେ, କେତେ ଭଲ ପାଉଥିଲା ସେ ଭୋଳାନାଥ ଶଙ୍କରଙ୍କୁ।
ମହାତ୍ମା।
ଶେଷରେ ହାରିଲା ଜୀବନ ସେଇ ଅଗ୍ନିର କୁଣ୍ଡରେ।
ମହାତ୍ମା।
ଆଉ ତ ଏ ମର୍ତ୍ତ୍ୟର ମାନବୀ ରାଜକନ୍ୟା କାନ୍ତିମାଳା।
ମହାତ୍ମା।
ୟାକୁ କଣ ରକ୍ଷା କରିପାରିବ ସେ ହଡ଼ା ଚଢା ଶଙ୍କର?
ମହାତ୍ମା।
ନାଇଁ, ରାଜା ହେବା ପାଇଁ ଯେବେ ମନେ କରିଛ କଳ୍ପନା, ଲାଗି ପଡ, ଲାଗି ପଡ ରାଜକନ୍ୟାର ପଛରେ। ନିଶ୍ଚୟ ମୁହିଁ ତୋତେ କରିବି ସାହାଯ୍ୟ।
ମହାତ୍ମା।
ଆଉ ବସିବୁ ନିଶ୍ଚୟ ତୁହି ଅଯୋଧ୍ୟା କଟକର ରାଜ ସିଂହାସନେ। ଆଉ ମୋ କଥାଟା ଯେପରି ତୁମ ମନରେ ରହିଲା, ଏଇ କଥାଟା ଯେପରି ତୁମ ମନରୁ ଭୁଲି ନ ଯାଅ ସେନାପତି।
ମହାତ୍ମା।
ମୁଁ ତୁମକୁ କରିବି ସାହାଯ୍ୟ, ବସିବ ତୁମେ ଅଯୋଧ୍ୟାର ରାଜ। ଆସୁଛି। ଓଁ ହ୍ରୀଂ କ୍ଲୀଂ ଶନି ଦେବାୟ ନମଃ।
ମହାତ୍ମା। ମଣିଷ ସ୍ୱପ୍ନଟା ଦିନେ ବାସ୍ତବରେ ପରିଣତ ହୋଇଥାଏ, ନଚେତ୍ ତାକୁ ଜୋର ଜବରଦସ୍ତ ପୂରଣ କରିବାକୁ ପଡ଼ିଥାଏ। ମହାରାଣୀ ଦେବଯାନୀ, ଆଲୋ ତୋର ଉଦ୍ଧତ ପଣ ଲାଗି ତୋ କନ୍ୟା ତାକୁ ଭୋଗିବାକୁ ପଡ଼ିବ ମରଣ ଯନ୍ତ୍ରଣା। କାରଣ ମୋ ବିଶ୍ଵ ବିଜୟୀ ବୀର ଘଣ୍ଟ ବଳିଆ।